ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଲୋକକଥା ବିଷୟରେ ଅନେକ କିଛି ଜାଣିଥିଲେ। ଆମେ ଯାହାକୁ ଭୁଲି ଗଲେଣି, ଯାହାକୁ ଲାଜ କରୁଛେ, ସେ ଯେ ଆମ ଶରୀର ଉପରେ ଏତେ ସୁନ୍ଦର ପ୍ରଭାବ ପକାଏ, ସେ ବିଷୟରେ ଜାଣିଲେ। କିନ୍ତୁ ଆଜି ଆମେ ପୁଣି ଫେରିଯିବା ଖାଦ୍ୟକୁ। ଗୁରୁଜୀ ଆଜି କ'ଣ ନୂଆ ନୂଆ କହିବେ, ସେସବୁ ଆପଣଙ୍କର ଜାଣିବାକୁ ଇଚ୍ଛା ଥିବ, ମୋର ବି ଇଚ୍ଛା ଅଛି। ଜମା ଡେରି କରିବାନି, ଚାଲନ୍ତୁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର ଆଲୋଚନା ଗତ ଅଧ୍ୟାୟ ଗୁଡ଼ିକରେ ଚାଲିଥିଲା। ଢଗ ଢମାଳି ହଉ ବା ଲୋକ କଥା ହଉ, ଯାହାକୁ ଆମେ ଭୁଲିଗଲେଣି, କେମିତି ଆମେ ତାକୁ ପୁଣି ଆପଣେଇବା କଥା, କାହିଁକି ନା ପୁଣି ଥରେ ସେଇ କଥାକୁ ସମସ୍ତେ କହୁଛନ୍ତି କରିବା ପାଇଁ। କିନ୍ତୁ ଆଜି ଆମେ କୋଉ ବିଷୟରେ ଜାଣିବା? ପୁଣି ଥରେ ଖାଦ୍ୟକୁ ଫେରିବା।
ଯେ ଆମର ତ ମୁଖ୍ୟ ପ୍ରସଙ୍ଗ ଖାଦ୍ୟ, ଯେ ଆମେ ଚର୍ଚ୍ଚାରେ ଜାରି ରଖିଛେ ଖାଦ୍ୟ ବିଷୟ। ଯେହେତୁ ଗୋଟେ ସଂସ୍କୃତି କଥା ଆସିଲା ଏବଂ ଓଡ଼ିଆ ଭାବରେ ନିଶ୍ଚିନ୍ତ ଭାବରେ ଓଡ଼ିଆ ରକ୍ତ ନିଶ୍ଚିନ୍ତ ତାତିବ ଯେ ଯେତେବେଳେ ଆମେ ଭୁଲୁଛେ ଆମ ପରମ୍ପରା, ଆମ କଥା, ସେତେବେଳେ ତାକୁ ବାହାରେ ନେଇ ତା ଉପରେ ରିସର୍ଚ୍ଚ କରିକି ପୁଣି ତାକୁ ଛାଡ଼ୁଛନ୍ତି ଯେ ମିଡ଼ିଆରେ ହଉ, ସୋସିଆଲ ମିଡ଼ିଆରେ ହଉ, ମ୍ୟାଗାଜିନ୍ରେ ହଉ, ଯେ ଆକୁ ଅଭ୍ୟାସ କଲେ ଏଇଆ ଏଇଆ ହେବ। ଏବଂ ଯେତେବେଳେ ସେ ମ୍ୟାଗାଜିନ୍ ବା ମିଡ଼ିଆ ଦେଇକି ଆସୁଛି, ସେତେବେଳେ ତାକୁ ଗ୍ରହଣ କରୁଛନ୍ତି, କାରଣ ସେତେବେଳେ ଗୋଟେ ଲେବୁଲ୍ ହେଇକି ସେ ଚାଲି ଆସୁଛି। ସେ ଆଉ ତୁଣ୍ଡ କଥା ହେଇକି ଆସୁନି। ସେ research work, research paper, recent research ଏମିତି ଲେଖିକି ବହୁତ ଗୁଡ଼ାଏ ଆଟ୍ରାକ୍ଟିଭ୍ ୱାର୍ଡ଼ ୟୁଜ୍ କରିକି ଯେତେବେଳେ ଆସୁଛି, ସେତେବେଳେ ଆମେ ତାକୁ ଗ୍ରହଣ କରିନେଉଛେ। ଯଦି କେବେ କି ଭଦ୍ର ବ୍ୟକ୍ତି ସାଙ୍ଗରେ ସ୍ତ୍ରୀକୁ ନେଇକି ସ୍ତ୍ରୀ ବୋଲି କହୁଛି, ସେତେବେଳେ ଅପମାନ ସୂଚକ ଶବ୍ଦ ହେଇଯାଉଛି ସ୍ତ୍ରୀ। ଯଦି ମିସେସ୍ କହୁଛି, ତାହେଲେ ସେଇଟା ସମ୍ମାନ ସୂଚକ ହେଇଯାଉଛି।
ଆଜ୍ଞା, କିନ୍ତୁ ସେ ମିସେସକୁ ନେଇକି ଗୋଟେ ଭିଡିଓ ଏତେ ଭାଇରାଲ ହେଇଥିଲା ଯେ କ'ଣ ପାଇଁ କୁହାଯାଏ କ'ଣ ନାହିଁ।
ତେଣୁ ଆମର ଯେଉଁ ଭାଷା ପ୍ରୀତି, ଯାହା ପାଇଁ ଯେ ଯେଉଁ ପଞ୍ଚସଖାଙ୍କ କଥା ମୁଁ କହୁଥିଲି ବା ଆମେ ଚର୍ଚ୍ଚାରେ ବହୁତ ଥର ନେଇଛେ, ଯାହାକୁ ଆମେ କେବଳ ଗୋଟେ ଭବିଷ୍ୟତ ବକ୍ତା କରିକି ରଖିଦେଲେ, ଯେ କେବଳ ଅଚ୍ୟୁତ ଭବିଷ୍ୟ କଥା ଲେଖିଲେ, ଅନନ୍ତ ଯନ୍ତ୍ର କଥା ଲେଖି, ଆମେ ତାଙ୍କୁ ସେଇ ଭିତରେ ସୀମିତ କରିଦେଲେ। ଗୋଟେ ଭାଷା ଆନ୍ଦୋଳନ, ଗୋଟେ ଭାଷାକୁ ବଞ୍ଚେଇଛନ୍ତି। ଆଜି ଯଦି ଆମର ଭାଷାଭିତ୍ତିକ ରାଜ୍ୟ ହେଇଛି, କେବଳ ଅଚ୍ୟୁତଙ୍କର ହରିବଂଶ ପାଇଁ। ଆମେ ହରିବଂଶ ଜାଣିନେ, କୌଣସି ସାହିତ୍ୟ, କୌଣସି ଶାସ୍ତ୍ର ଯେ ସେଇମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ସେ ଆନ୍ଦୋଳନ ଅଧାରେ ଅଛି। ଆମ ସମସ୍ତଙ୍କୁ ପୁଣି ଫେରିବାକୁ ପଡ଼ିବ, କାରଣ ଭାଷା ହେଉଛି ଗୋଟେ ଜାତିର ଜୀବନ। ଯେପର୍ଯ୍ୟନ୍ତ ଆମେ ଆମ ଭାଷାକୁ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ଆମକୁ ବୁଝିନେ। ଆମ ଭାଷା ଏତେ ଉନ୍ନତ ଯେ ଆମ ଭାଷାରେ କୌଣସି ପ୍ରକାର ଜ୍ଞାନ ନାହିଁ ଯାହା ଲୋକ କଥାରେ ନାହିଁ। ମୁଁ ପ୍ରାୟ ସବୁବେଳେ କୁହେ, ଯେଉଁଠି ବେଦ ସରିଛି, ଯେଉଁଠି ବେଦାନ୍ତ ସରିଛି, ଯେଉଁଠି ଉପନିଷଦ ସରିଛି, ସେଠି ଓଡ଼ିଆ ଲୋକ କଥା ଆରମ୍ଭ ହେଇଛି। ଯେମିତି ଛୋଟ କଥା ଆମେ ଏଇ ଲୋକ କଥାରେ ଆମେ କହୁ ଯେ ଆଗକୁ କାମ ଅଛି, ଅଣ୍ଟା ଭିଡ଼ିକି ରଖ। ଗୋଟେ ଯୋଗର କ୍ରିୟା। ଅଣ୍ଟା ଭିଡ଼ିଲେ କିଏ ନା ଗଣେଶ ଭିଡ଼ିଲେ ଅଣ୍ଟା। ଯେତେବେଳେ ତାଙ୍କର ପେଟ ଯେ ସବୁ କାମ ତାଙ୍କୁ ଦିଆହେଲା, ତାଙ୍କୁ ଗଣପତି ବୋଲି କୁହାହେଲା, ଯେ ସେ ଗୋଟେ ଗଣକୁ ନେଇକି ଗଣମାନଙ୍କର ଅଧିପତି ହେଲେ। ତେଣୁ ତାଙ୍କ ଉପରେ କାମର ପ୍ରେସର ପଡ଼ିଲା। ତେଣୁ ସେ ସେତେବେଳେ ଅଣ୍ଟା ଭିଡ଼ିଲେ। କେଉଁଥିରେ ନା ସାପରେ। ସାପ ଆମେ କ'ଣ କହୁଛୁ? ଆମ ଶରୀରର ସାପ କିଏ ନା ଯେଉଁ ତିନିଟି ନାଡ଼ି ଯାଇଛି, ଇଡ଼, ପିଙ୍ଗଳ, ସୁଷୁମ୍ନା, ଇଏ ହେଉଛି ସାପ। ଏବଂ ତାକୁ ଆଣିକି କେମିତି ଅଣ୍ଟାରେ ଭିଡ଼ିବ, ଫାଶ ପକେଇବ। ଯୋଗ କଥା ଯେ କ'ଣ କଲେ ଆମେ ଭବିଷ୍ୟତ କାମ କରିପାରିବୁ, ଯେ ତା ପଛରେ ଯେଉଁ ବିଜ୍ଞାନ ଅଛି, ତା ପଛରେ ଯେଉଁ ଯୋଗ ଅଛି, ତା ପଛରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଅଛି, ତାକୁ ଲୋକଲୋଚନକୁ ଆଣିବା ଦରକାର ଏବଂ ବାସ୍ତବରେ ତାକୁ ଯେଉଁ ବାସ୍ତବ ଜୀବନରେ ତାକୁ ପ୍ରତିଫଳିତ କରିବା ଦରକାର। ଓଡ଼ିଆ ଭାଷାରେ କୌଣସି ପ୍ରକାର ଏମିତି ତଥ୍ୟ ନାହିଁ, କଥା ନାହିଁ, ଯାହାକୁ ଆମେ ସମାଧାନ ନ କରିପାରିବା ତୁଣ୍ଡ ବାଇଦରେ। ଯେଉଁ ଲୋକ କଥାରେ ବା ଦନ୍ତ କଥାରେ ସବୁ କଥାର ସମାଧାନ ଅଛି। ସେ ଖାଦ୍ୟ ପାଇଁ ହଉ, ଚିକିତ୍ସା ପାଇଁ ହଉ, ଜ୍ଞାନ ପାଇଁ ହଉ, ଦର୍ଶନ ପାଇଁ ହଉ, କୌଣସି କଥା, ସବୁ କଥାର ସମାଧାନ ଲୋକ କଥା। କିନ୍ତୁ ଆମେ ଓଡ଼ିଆ କହିବା ପାଇଁ ଡରୁଛେ, ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ଡରୁଛେ, ଓଡ଼ିଆ ଭାଷା ପ୍ରତି ପ୍ରୀତି ନାହିଁ। ଆମେ କେଉଁଠି ସାଧାରଣ ଭାବରେ ଯଦି ଆମେ ଦେଖିବୁ ଓଡ଼ିଆ ପ୍ରୀତି, ଓଡ଼ିଶାର ଦୁଇଟା ବଡ଼ ରେଳ ଷ୍ଟେସନ ହେଉଛି ଭୁବନେଶ୍ୱର, କଟକ। ଯଦି ବାହାର ଓଡ଼ିଆ ଯାତ୍ରୀ ବାହାରକୁ ଯାଉଛନ୍ତି, ତାହେଲେ ଆମେ ତାଙ୍କୁ ଦେଖିବୁ ତାହେଲେ 95 ଭାଗ ଓଡ଼ିଆ ଯାତ୍ରୀ ଇଂରେଜୀ କିମ୍ବା ହିନ୍ଦୀର ପତ୍ରିକା କିଣୁଛନ୍ତି, ଓଡ଼ିଆ ପତ୍ରିକା ନାହିଁ।
ଘରେ ତ ହିନ୍ଦୀରେ ଇଂଲିଶରେ କଥାବାର୍ତ୍ତା।
ତେଣୁ ଏଇ ଯେଉଁ ଓଡ଼ିଆ ପ୍ରୀତି ଯେପର୍ଯ୍ୟନ୍ତ ନ ଆସିଛି, ଭାଷା ପ୍ରୀତି ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବୁ ନାହିଁ। ଯାହା ପାଇଁ ପଞ୍ଚସଖା ଗୋଟେ ବିପ୍ଳବ କଲେ, ଯେଉଁଥିପାଇଁ ସେମାନେ ତାଙ୍କର ପ୍ରିୟ ସ୍ଥାନ ପୁରୀକି ଛାଡ଼ିଲେ ଏବଂ ପରିବ୍ରାଜକ ହେଲେ। ଯେତେବେଳେ ସେ ଆସିଲେ ଯେ ବଳରାମ ଦାସ ସେତେବେଳେ ମତ୍ତ ହେଇଯାଇଥାନ୍ତି ବା ପାଗଳ ପ୍ରାୟ, ଯେଉଁଥିପାଇଁ ତାଙ୍କୁ କହିଲେ ମତ୍ତ ବଳରାମ ଦାସ। ଏବଂ ଅନ୍ୟ ଚାରିଜଣ ଆସିଲେ ସାରଳାଙ୍କ ପାଖରେ, ସାରଳା ମଣ୍ଡଳରୁ ସାରଳାଠୁ ବିଭାଗ ହେଇକି ଗଲେ ଚାରିଜଣ ଚାରି ଦିଗକୁ। ଏବଂ ଓଡ଼ିଆ ଭାଷା ପ୍ରଚାର କରିବା ପାଇଁ ଅନେକ ଢଗ ଢମାଳି ଗୀତ ଅନେକ କଥା ଲେଖିଗଲେ ଏବଂ ଯେଉଁଟା ସମାଜରେ ସବୁଠୁ ଅଶିକ୍ଷିତ ଗୋଷ୍ଠୀ ଥିଲେ ସେଇମାନଙ୍କୁ ଶ୍ରୁତିରେ ଶିଖେଇଲେ। ଯେ ସେ ଚାହିଁଥିଲେ, ପାଣ୍ଡିତ୍ୟ ଥିଲା, ଦର୍ଶନ ଥିଲା, ସେ କହିପାରୁଥିଲେ, ଲେଖିପାରୁଥିଲେ ଏବଂ ଆକୃଷ୍ଟ କରିବାର ଶକ୍ତି, ଭବିଷ୍ୟ କଥା କହିପାରୁଥିଲେ, ବିଭିନ୍ନ ରୋଗ ଉପଚାର କରିପାରୁଥିଲେ। ସେ ଯଦି ଚାହିଁଥାନ୍ତେ ଗୋଟେ ମୁଖ୍ୟ ଗୋଷ୍ଠୀକି ସେମାନେ ଡାକିଥାନ୍ତେ ଏବଂ ମୁଖ୍ୟ ଗୋଷ୍ଠୀକୁ ତାଙ୍କ ଧାରାରେ ରଖିଥାନ୍ତେ, କିନ୍ତୁ ସେ ଲକ୍ଷ୍ୟ ନଥିଲା, ନିଜର ପ୍ରଚାର ପ୍ରସାର ଲକ୍ଷ୍ୟ ନଥିଲା। ସେଥିପାଇଁ ସେ ଯେଉଁମାନେ ଟିକେ ପଛୁଆ ଥିଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପ୍ରଥମେ ଶିକ୍ଷା ଦେଇଥିଲେ। ତେଣୁ ଢଗଢମାଳି ସେଇଥିପାଇଁ ପ୍ରାୟ ଯେଉଁ ପଞ୍ଚସଖା ବିପ୍ଳବ ପରେ ଢଗଢମାଳି ପ୍ରାୟ ସେଇଥିପାଇଁ ଅଶିକ୍ଷିତ ସ୍ତରରେ ରହିଗଲା ଏବଂ ଶିକ୍ଷିତମାନେ ତାକୁ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ତେଣୁ ଏଇ ଯେଉଁ ଢଗଢମାଳି ଯେଉଁ ଅଛି, ତାର ପୁନଃ ପ୍ରଚଳନ, ତା ଉପରେ ଥିବା ବିଜ୍ଞାନ, ତା ଉପରେ ଥିବା ଯୁକ୍ତି, ତାକୁ ଆମକୁ ଆଣିବାକୁ ପଡ଼ିବ। ଏବଂ ଏସବୁ ବିଷୟରେ ଯେଉଁମାନେ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ମନ୍ଥନ, ଯେ ଯଦି ସେମାନଙ୍କ ପାଖରେ କିଛି ସେମିତି ଅଛି ଯେ ଏ ଢଗର କ'ଣ ଅର୍ଥ, ତାର ବିଜ୍ଞାନ ସମ୍ମତ କ'ଣ, ଯଦି ଲେଖିକି ଦିଅନ୍ତେ ତ ତାକୁ ବି ଆମେ ଆଗକୁ ଯେତେବେଳେ ଭବିଷ୍ୟତକୁ ଯିବା, କାରଣ ମନ୍ଥନରେ ମୁଁ କହିଛି ଯେ କୌଣସି ସିକ୍ୱେନ୍ସ ନାହିଁ, କ୍ରମାଙ୍କ ନାହିଁ, ଯେତେବେଳେ ଯାହା ମନ୍ଥନ କରୁ କରୁ ବାହାରିଲା ସେ ଆମର, ସେ ବିଦ୍ୟା ଆମର। ତେଣୁ
ଯାହା ବି ଜିଜ୍ଞାସା ଅଛି ସେମାନେ ପଚାରିଲେ ତାର ବିଜ୍ଞାନ ସମ୍ମତ ଉପସ୍ଥାପନ କରିବା ପାଇଁ ନିଶ୍ଚୟ ଚେଷ୍ଟା ଜାରି ରହିବ।
କାରଣ ଇଏ ନୁହେଁ ଯେ ଆମେ ଗୋଟେ ପାଣ୍ଡିତ୍ୟର ପରାକାଷ୍ଠା ଦେଖେଇବା ପାଇଁ କହୁନେ, ଆମ ଭାଷା ଓଡ଼ିଆ ଭାଷା ବଞ୍ଚେଇବା ପାଇଁ ଏବଂ ଲୋକ କଥାକୁ ଜଷ୍ଟିଫାଏଡ୍ କରିବା ପାଇଁ ଯେ ଯୁକ୍ତିଯୁକ୍ତ, କ'ଣ ତା ପଛରେ ବିଜ୍ଞାନ ଅଛି, କ'ଣ ହିତକାରୀ ସେ, ତାକୁ ଜଣେଇବା ପାଇଁ ଏତକ ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚୟ।
ତ ଆମେ ଫେରିବା ପୁଣି ପଛ ବା ମୁଖ୍ୟ ପ୍ରସଙ୍ଗ ଯେ ଖାଇବା କଥା, ଓଡ଼ିଆ ଜାତି ଉପରେ କଥା ଆମେ ହେଉଛେ। ଓଡ଼ିଆ ଜାତିଟା ହେଉଛି ଶାଗ ଆଉ ମୁଗର ଜାତି। ବହୁତ ଜଣ କୁହନ୍ତି ଯେ ଆମେ ଓଡ଼ିଆ ବହୁତ ଗରିବ, ଆମର ଖାଦ୍ୟ ଯେଉଁ ଖାଉଛେ ଆମେ ପୁଅର ଫୁଡ଼, ଯେ ଆମର ଏତେ ଏଫୋର୍ଡ କାପାସିଟି ନାହିଁ, ସେଥିପାଇଁ ଆମେ ଦାରିଦ୍ର୍ୟ ଭଳିଆ ଚଳୁଛୁ, ଦରିଦ୍ର ଖାଦ୍ୟ ଖାଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ।
ପଖାଳ ଖାଉଛେ। ହଁ।
ଖାଦ୍ୟ ବିଜ୍ଞାନ ଅନୁସାରେ ଯଦି ସବୁଠୁ ରିଚ୍ ଫୁଡ଼୍ କିଏ ଖାଉଥାଏ ତାହେଲେ ସେ ହେଉଛି ଓଡ଼ିଆ ଜାତି। ଏବଂ ଖାଦ୍ୟକୁ ଯଦି କିଏ ସଠିକ୍ ଭାବରେ ଚିହ୍ନିଥାଏ, ଖାଦ୍ୟ ବିଜ୍ଞାନକୁ ସଠିକ୍ ଭାବରେ ନିଜ ଜୀବନରେ ରୂପାୟନ କରୁଥାଏ, ସେ ହେଉଛି ଓଡ଼ିଆ ଜାତି। ତ ଓଡ଼ିଆ ଜାତିରେ, ଓଡ଼ିଆ ଘରେ, ଓଡ଼ିଆ ଗାଁ ଗହଳିରେ ବର୍ତ୍ତମାନ ତ କଂକ୍ରିଟ ଜଙ୍ଗଲ ହେଲାଣି, କିନ୍ତୁ ଯଦି ଆମେ ନିପଟ ଓଡ଼ିଆ ଘରକୁ ଯିବା, ଓଡ଼ିଆର ଛାପା, ତା କୂଅ ମୂଳରେ କଦଳୀ ଗଛ, ଗୁହାଳ ପାଖରେ ସଜନା ଗଛ, ବାଡ଼ି ପଛରେ ଲେମ୍ବୁ ଗଛ, ଦାଣ୍ଡ ଦୁଆରେ ଲଙ୍କା ଗଛ, ତାର ପିଢ଼ା ଉପରେ କଖାରୁ ଡଙ୍କ, ଏତକ ନିଶ୍ଚିନ୍ତ ପାଇବା। ଏବଂ ଏଇ ଯେଉଁ କହିଲି ଯେଉଁ ଗଛ କଥା, ତା ଭିତରୁ ଆମେ ଯେଉଁ ଖାଦ୍ୟ ପାଉଛେ, ଯାହାକୁ ବ୍ୟବହାର କରୁଛେ, ତାଠୁ ବେଟର ଫୁଡ଼ ସଂସାରରେ ନାହିଁ। ବହୁତ ଜଣ ଥଟ୍ଟା କରନ୍ତି, ଓଡ଼ିଆ କ'ଣ ଜାଣିଛନ୍ତି, ପଖାଳ ଖାଇ ଜାଣିଛନ୍ତି।
ପଖାଳ ଖାଇ ଜାଣିଛନ୍ତି।
କିନ୍ତୁ ସେ ପଖାଳଟା ଯେ ଆମର ଯେଉଁ ଟେମ୍ପରେଚର ଆଣ୍ଡ ହ୍ୟୁମିଡ଼ିଟି କଣ୍ଡିସନ୍ ପାଇଁ it's a medicine, ଗୋଟେ ଔଷଧ ଆମେ ବ୍ୟବହାର କରୁ। ସେ ଯେଉଁ ପଖାଳ ସାଙ୍ଗରେ କ'ଣ ଖାଉ ନା, ପଖାଳ ସାଙ୍ଗରେ ପିଆଜ ଖାଇବା ନିହାତି ଆବଶ୍ୟକ। ଆମେ ପିଆଜରେ କିଛି ନହେଲେ ଆମର ପଖାଳ କଂସା ପିଆଜରେ କାମ ଚାଲିଯାଏ, ଲଙ୍କା ଖଣ୍ଡେ ହେଲେ ଆମେ ଖାଇଦେବୁ। ତ ସେ ଖାଦ୍ୟ ପଛରେ ଆସିବା ଯେ ଏ ଯେଉଁ ଖାଦ୍ୟ ଶୈଳୀରେ କେମିତି ବିଜ୍ଞାନ କାମ କରୁଛି, କାହିଁକି ଆମ ପୂର୍ବସୂରୀମାନେ ବାଛିଲେ ଯେ ଭାତ ତ ଭାତ ରନ୍ଧା ହେଇଗଲା, ପୁଣି ତା ସାଙ୍ଗରେ ପୁଣି ଥରେ ପରିଶ୍ରମ ଯେ ଭାତରେ ପୁଣି ପାଣି ମିଶା, ତାକୁ ରଖ, କାହିଁକି କଲେ, ସେ ପ୍ରୋସେସକୁ ଆମେ ପଛକୁ ଯିବା।
ଯେ ଯେତେବେଳେ ମୁଗ ଶାଗ କଥା ଆମେ କହିଲେ, ଯେ ମୁଁ କହିଲି ଯେ ସବୁଠୁ ରିଚ୍ ଫୁଡ଼୍ ଯଦି ସ୍ୱାସ୍ଥ୍ୟଗତ ଭାବରେ ଦେଖାଯାଏ, ତାହେଲେ ସବୁଠୁ ଉତ୍କୃଷ୍ଟ ଖାଦ୍ୟ ଓଡ଼ିଆମାନେ ହିଁ ଖାଆନ୍ତି। ବର୍ତ୍ତମାନ ମେଟ୍ରୋ ସିଟିର ପ୍ରୋବ୍ଲେମ୍ ହେଉଛି deficiency of vitamin D and vitamin B12।
B12।
ବା ବି ସିରିଜ୍ର ଯେତେ ଭିଟାମିନ୍ ଅଛି, ଭିଟାମିନ୍ ଖର ଯାହା ଅଭାବ ଅଛି, ବର୍ତ୍ତମାନ ମଣିଷ ଶରୀର ଭିତରେ ସେଇଆ ଦେଖାଦେଉଛି। ଛୋଟ ଛୋଟ ପିଲାମାନେ ଆଫେକ୍ଟେଡ଼ ହେଲେଣି vitamin B12 and D deficiency। ମୁଗ ଆମର ଯେତେବେଳେ ଧାନ ଚାଷ ସରିଯାଉଥିଲା, ଖରାଦିନିଆ ଫସଲ ଭାବରେ ପ୍ରତ୍ୟେକ ବାରିରେ, ପ୍ରତ୍ୟେକ ଜମିରେ ଆମେ ମୁଗ ଚାଷ କରୁଥିଲେ। ଆମର ମୁଖ୍ୟ ଫସଲ ଧାନକୁ ଛାଡ଼ିଦେଲେ ଦ୍ୱିତୀୟ ଫସଲ ଥିଲା ମୁଗ। ଆମେ ପ୍ରଥମେ ଚିନ୍ତା କରୁଥିଲେ ଯେ ଆମେ ଆମ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରିବୁ, ସେଲ୍ଫ ଡିପେଣ୍ଡେଣ୍ଟ। ମୁଗରେ ଯେତିକି ଭିଟାମିନ୍ ଡି ଅଛି ଏବଂ ଯେତିକି ପ୍ରୋଟିନ୍ ଅଛି, ଆଉ କୌଣସି ଖାଦ୍ୟରେ ନାହିଁ। ଯେଉଁମାନେ ମାଂସାଶୀ, ଆମେ କମ୍ପେୟାର କରୁଥିଲେ ଯେ ମାଂସ ଖାଇବାର ଆବଶ୍ୟକତା ଅଛି ନା ପ୍ରୋଟିନ୍ ବା ଶକ୍ତି ବଢ଼ିବ ବୋଲି ମାଂସ ଖାଉଛନ୍ତି। ଏବେ ଗୋଟେ ରିସେଣ୍ଟ ପିକ୍ଚରଟେ ବି ରିଲିଜ୍ ହେଇଥିଲା, ତା ଦେହରେ ଯେ ଯୋଦ୍ଧା ହେବା ପାଇଁ ମାଂସ ଖାଇବାକୁ ଦିଆଯାଉଥିଲା। ଯେ ମାଂସର ଆବଶ୍ୟକତାଠୁ ଡାଲିର ଆବଶ୍ୟକତା ଅଧିକା ଅଛି। କାହିଁକି ନା ଡାଲିରେ ଯେତିକି ପ୍ରୋଟିନ୍ ଅଛି, ମାଂସରେ ସେତିକି ନାହିଁ। ଦ୍ୱିତୀୟ ଲାଭ ଯେ ମାଂସରେ ଥିବା ପ୍ରୋଟିନ୍କୁ ହଜମ କରିବା ପାଇଁ ମଣିଷକୁ ଯେତିକି, ମଣିଷର ପେଟରେ ଥିବା ଯନ୍ତ୍ରାଂଶକୁ ଯେତିକି କଷ୍ଟ କରିବାକୁ ପଡ଼େ, ତାର ଏକ ଚତୁର୍ଥାଂଶ, 1/4 power only we are using
ମୁଗକୁ ହଜମ କରିବା।
ହଜମ କରିବା ପାଇଁ, ଫର୍ ଡାଇଜେସନ୍ ଅଫ୍।
କିନ୍ତୁ ମାନେ ଶକ୍ତି ମିଳିବ ଦୁଇଟା ଯାକରେ।
ସମାନ ଭାବରେ, ଆଠୁ ଉନ୍ନତ ତରର ମିଳିବ, କାରଣ ମାଂସରେ ଭିଟାମିନ୍ ଡିର ପ୍ରଭାବ ଏତେ ନଥାଏ, କିନ୍ତୁ ମୁଗରେ ଭିଟାମିନ୍ ଡିର ଥାଏ ଏବଂ ତାଠୁ ଅଧିକା ପ୍ରୋଟିନ୍ ରହିବ ଯେତେବେଳେ ମୁଗଟାକୁ ଆମେ ଫାଳ ନ କରୁ, ଗୋଟା ମୁଗ ଖାଉ।
ମୁଗରେ? ଗୋଟା ମୁଗ, ଆଜ୍ଞା। ସେ ବିଷୟରେ ଜାଣିବା ଅନେକ କିଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଥିଲେ ଯେ ମୁଗର ଇମ୍ପାକ୍ଟ ଆମ ଲାଇଫରେ କେତେ ଅଧିକ ରହିବ, ମାନେ ଭିଟାମିନ୍ ଡି ଆମକୁ କେତେ ଅଧିକ ସେଥିରୁ ମିଳେ। ତା ସହିତ କହୁଥିଲେ ଯେ ଫାଳ ମୁଗ ଅପେକ୍ଷା ଗୋଟା ମୁଗରେ ବେଶୀ ଭଲ।
କାହିଁକି ନା ଯେତେବେଳେ ଗୋଟା ମୁଗ ଆମେ ବ୍ୟବହାର କରୁଛୁ, ସେ ମୁଗ ଉପରେ ଗୋଟେ ଛିଦ୍ର ଥାଏ, ଯୋଉଠି ଦି ଫାଳ ମିଶିଥାଏ।
ଆଜ୍ଞା ଆଜ୍ଞା ମିଶିଥାଏ।
ଠିକ୍ ସେଇ ଜାଗାରେ ଯେଉଁ ଚୋପା ଲାଗିଥାଏ, ସେଇ ଜାଗାରେ ପ୍ରୋଟିନ୍ର ଡିପୋଜିସନ୍ ଖୁବ୍ ଅଧିକା ଥାଏ। ଯେତେବେଳେ ଆମେ ଭାଙ୍ଗି ଦଉ, କିଛି ପ୍ରୋଟିନ୍ ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ତେଣୁ ଫାଳ ମୁଗ ଖାଇଲେ ଚଳିବ, କିନ୍ତୁ ଗୋଟା ମୁଗ ତାହାଠୁ ଭଲ, ଯେଉଁଥିପାଇଁ ଆମେ ମୁଗ ଗଜା କରିକି ଖାଉଛେ, ତା ଦେହରେ ଅଧିକା ପ୍ରୋଟିନ୍ ରହିବ ବୋଲି।
ଖାଉଛେ।
କିନ୍ତୁ ଡାଲିରେ ବି, କାରଣ ମୁଗଟା ଅନ୍ୟ ଡାଲିର ବ୍ୟବହାର ଆମ ପାଖରେ ବେଶୀ ନଥିଲା, କାରଣ ଚଣା, ଇଏ ବୁଟ ଏସବୁ ଆମେ ବେଶୀ ନିଜର ଉତ୍ପାଦନ ନଥିଲା। ଆଗରୁ ଯେଉଁ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍ ଏତେ ନଥିଲା, ଯାହା କରୁଥିଲେ ବାରିରୁ ସେତିକି ହିଁ ଖାଉଥିଲେ। ତେଣୁ ମୁଗର ବ୍ୟବହାର ଅତ୍ୟଧିକ ଥିଲା ଏବଂ ମୁଗ ଯେତେବେଳେ ଆମେ ଖାଉଥିଲୁ, ସେତେବେଳେ ପ୍ରୋଟିନ୍ ଆଉ ଭିଟାମିନ୍ ଡି ଆଉ କୌଣସି ଖାଦ୍ୟରେ ଏତେ ଅଧିକା ନଥିଲା। ଅନ୍ୟ ଯେକୌଣସି ରାଜ୍ୟ, ଅନ୍ୟ ଯେକୌଣସି ଦେଶ ଗଲେ ମୁଗର ବ୍ୟବହାର ଏତେ ପ୍ରଚଳନ ନୁହେଁ, ଯେତେଟା ପ୍ରଚଳନ ଓଡ଼ିଶାରେ ଅଛି। ଦ୍ୱିତୀୟ ହେଉଛି ଶାଗର। ପ୍ରାୟ ଭାରତରେ କୌଣସି ରାଜ୍ୟ ନାହିଁ, ଯେତିକି ଓଡ଼ିଆ ଘରେ ଶାଗର ବ୍ୟବହାର ଅଛି, ସେତିକି ଶାଗର ବ୍ୟବହାର ଆଉ କୌଣସି ରାଜ୍ୟରେ ନାହିଁ। ଏବଂ ସେ ଶାଗ ଭିତରେ ସବୁଠୁ ଅଧିକା ବ୍ୟବହାର ଆମେ କରୁ ସଜନା ଶାଗ।
ସଜନା ଶାଗ।
ଶାଗ ପାଇଁ ତ ଆମେ ଚର୍ଚ୍ଚା କଲେ ବହୁ ସମୟ ଲାଗିଯିବ। ପ୍ରତ୍ୟେକ ଶାଗର କିଛି କିଛି ନା କିଛି ଉପକାରିତା ଅଛି, ଅପକାରିତା ବି ଅଛି, କିନ୍ତୁ ଉପକାରିତା ବହୁ ମାତ୍ରାରେ ଅଧିକ। ଏବେ ଯେଉଁ ଶାଗ କରୁଛନ୍ତି, ପ୍ରାୟ ସେ ଷ୍ଟାଣ୍ଡାର୍ଡ଼ର ଆସୁନାହିଁ, ଯେଉଁଥିପାଇଁ କେଉଁଠି ସାର ଦିଆହେଉଛି, କେଉଁଠି ରସାୟନ ଦିଆହେଉଛି।
ସାର ଦିଆହଉଛି, ସେ ଅନୁସାରେ ଇଫେକ୍ଟ।
କିନ୍ତୁ ସଜନା ଗଛ ଏମିତିଆ ଗଛ ବା ସଜନା ଶାଗଟେ ଏମିତି ଶାଗ, ଯାହା ଦେହରେ କୌଣସି ରାସାୟନିକ କ୍ରିୟା ବା ପ୍ରକ୍ରିୟା ନାହିଁ। ତେଣୁ ଶ୍ରେଷ୍ଠ ହେଉଛି ସେଥିପାଇଁ ଯେ କୋଶଳା କରନ୍ତୁ, ପାଳଙ୍ଗ କରନ୍ତୁ, ଆଉ ଯେକୌଣସି ଶାଗ, ସବୁଥିରେ କିଛି ନା କିଛି ରାସାୟନିକ, କିଛି ନହେଲେ ପୋକ ନ ଖାଇବା ପାଇଁ ଗାମାକ୍ସିନ୍ ପକାଇ ଦେଉଛନ୍ତି। ଏବଂ ସେଇ ଗାମାକ୍ସିନ୍ ଯେତେବେଳେ ଆମେ ଆଣିକି ଖାଉଛେ, ସେତେବେଳେ ଯେତେ ଧୋଇଲା ପରେ ବି ଟିକେ ଗାମାକ୍ସିନ୍ର ରହୁଛି ଅଂଶ, କିନ୍ତୁ ସଜନାରେ ସେସବୁ କିଛି ପଡ଼ୁନାହିଁ। ତ ସଜନା ଶାଗ ଯେ ରସାୟନ କ୍ଷେତ୍ରରେ ଯଦି ଦେଖାଯାଏ, ତାହେଲେ ସବୁଠୁ ଉତ୍କୃଷ୍ଟ।
ଏବଂ ଯେତେ ଶାଗ ଅଛି, କା ଦେହରେ ଭିଟାମିନ୍ ଅଛି, କା ଦେହରେ ଆଇରନ୍ ଅଛି, କା ଦେହରେ କ'ଣ କଣ୍ଟେଣ୍ଟସ୍ ଅଛି। ସଜନା ଶାଗରେ 80 ପ୍ରକାର କୋଶିକାକୁ ଆମର ଉନ୍ନତ କରିବା ପାଇଁ ଯେଉଁ ପ୍ରୋଟିନ୍, ଭିଟାମିନ୍ସ, 80 ପ୍ରକାର ଭିଟାମିନ୍ସ ଅଛି। ଏବଂ ଯେଉଁ ଆମେ ଆଜିକାଲି ଟେନସନ୍ ପାଇଁ, ଇଏ ପାଇଁ, ଆମେ ଆଣ୍ଟି ଅକ୍ସିଡେଣ୍ଟ ସବୁ ଖାଉଛେ, 46ଟା ଆଣ୍ଟି ଅକ୍ସିଡେଣ୍ଟ କେବଳ ସଜନା ଶାଗରେ ଅଛି, 46 ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ।
ବ୍ଲଡ ପ୍ରେସର ପାଇଁ ସେଟା ସଜନା ଶାଗ।
ତ ଯେତେବେଳେ ଆମେ ସଜନା ଶାଗକୁ ବ୍ୟବହାର କରୁଛେ ବା ସଜନା ଶାଗକୁ ଆମେ ଖାଉଛେ, ସେତେବେଳେ ଆମର ଏଇ ଯେଉଁ କହିଲେ ଯେ ଆଖି ରୋଗଠୁ ଆରମ୍ଭ କରି ହାଡ଼ ରୋଗ ପର୍ଯ୍ୟନ୍ତ ସବୁ ରୋଗରୁ ଆମକୁ ଦୂର କରିବାର ଶକ୍ତି ତା ଭିତରେ ଅଛି।
ହଁ, ହାଇ ବ୍ଲଡ ପ୍ରେସର ବି କଣ୍ଟ୍ରୋଲରେ ପଳେଇ ଆସେ।
ଏବଂ ଯେଉଁ ଡେଫିସିଏନ୍ସି ଆମେ ପ୍ରଥମରୁ ଚର୍ଚ୍ଚା କରିଥିଲେ ଯେ ମଣିଷକୁ ବର୍ତ୍ତମାନ ଦୁଇଟା ଡେଫିସିଏନ୍ସି ସବୁଠୁ ଅଧିକା ପ୍ରୋବ୍ଲେମ୍ କରାଉଛି, ଗୋଟେ ହେଉଛି ଭିଟାମିନ୍ ଡି ଆଉ ଗୋଟେ ଅଛି B12। ଇଏ କେବଳ B12 ନୁହେଁ, B12ର ଯେତେ ସିରିଜ୍ ଅଛି, ଏ ସବୁ ସିରିଜ୍କୁ ଯୋଗେଇ ପାରୁଛି ସଜନା ଶାଗଟେ। ଏଇ ସଜନା ଶାଗ ଆମେ ଯେତେବେଳେ ବ୍ୟବହାର କରୁଛେ, ଆମିନୋ ଏସିଡ୍ ବୋଲି ଯେଉଁ ଫର୍ମେସନ୍ ସଜନା ଶାଗରେ ଅଛି, ଆମିନୋ ଏସିଡ୍ ବହୁତ ଜାଗାରେ ଆକୁ କ୍ୟାନ୍ସର ଏଗେନଷ୍ଟରେ ଟ୍ରିଟମେଣ୍ଟ କରିବା ପାଇଁ ବି ବ୍ୟବହାର କରାଯାଉଛି ଏଇ କେମିକାଲ ଫର୍ମେସନ୍ ବା ଏଇ ପ୍ରୋଟିନ୍କୁ। ଆମିନୋ ଏସିଡ୍ ହେଉଛି ସିରିଜ୍ ଅଫ୍ ଭିଟାମିନ୍ ବି। ତ ଯେତେବେଳେ ଆମେ ସଜନା ଶାଗ ଖାଉଛେ, ସେତେବେଳେ କ'ଣ କରୁଛି ନା ଏଇ ଯେଉଁ ଭିଟାମିନ୍ ଡେଫିସିଏନ୍ସି ଅଛି, ଏସବୁକୁ ଦୂର କରୁଛି। ମୁଁ ତା ପୂର୍ବରୁ କହିଥିଲି ଯେ ନେଗେଟିଭିଟି କିଛି ଅଛି ଶାଗର।
ଆଜ୍ଞା ଆଜ୍ଞା ଶାଗର।
ନେଗେଟିଭିଟି ହେଉଛି ଯେ ସଜନା ଶାଗରେ ଆଇରନ୍ କଣ୍ଟେଣ୍ଟସ୍ ବହୁତ ଅଧିକା। ପ୍ରାୟ ଆମେ ମାର୍କ କରିଥିବା ଯେ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଖାଆନ୍ତି ଆଇରନ୍ ଟାବଲେଟ୍, ସେତେବେଳେ କନଷ୍ଟିପେସନ୍ ହୁଏ। ତ ଆଇରନ୍ର ଗୋଟେ ଡିମେରିଟ୍ସ ହେଉଛି ଯେ କନଷ୍ଟିପେସନ୍ କରେଇବ।
ହଁ ହଁ
ଯଦି ଟିକେ କେଉଁଠି ଶାଗର ମାତ୍ରା ଅଧିକା ହେଇଗଲା, ତାହେଲେ କନଷ୍ଟିପେସନ୍ କରାଏ। କିନ୍ତୁ ଯେହେତୁ ଆମେ ମୁଗ ସହିତ ଖାଉଛେ, ମୁଗ ତା ସହିତ ଖାଉଛେ, ତେଣୁ ଗୋଟେର କାମ ହେଉଛି ଯେ ଅଧିକା ଫ୍ଲେକ୍ସିବଲ୍ ରହୁଛି ମୁଗରେ, ଯାହାର କାମ ହେଉଛି ଝାଡ଼ା କରେଇବା, ଏବଂ ସଜନା ରହୁଛି ଝାଡ଼ା କବଚ କରିବା। ମାନେ କେତେ ସାଇଣ୍ଟିଫିକାଲି ଯେଉଁଟା ଲ୍ୟାବ୍ ଗୋଟେ ଲ୍ୟାବ୍ ନଥିଲା ଗୋଟେ କୌଣସି ଜାଗାରେ।
ଦିଟା ମିଶିଗଲା ବେଳକୁ ନର୍ମାଲ।
ଯେତେବେଳେ ମୁନି ଋଷିମାନେ ଲେଖିଲେ ବା ଓଡ଼ିଆ ଘରର ଖାଦ୍ୟ ଯେତେବେଳେ ଫିକ୍ସନ୍ କରାହେଲା, ସେତେବେଳେ କୌଣସି ପ୍ରକାର ଗୋଟେ ଲ୍ୟାବ୍ ନଥିଲା। ତ ସେ ଲ୍ୟାବ୍ ନଥାଇ ସେଠି ବ୍ୟବହାର କରିଛନ୍ତି ଯେ କାହାକୁ କାହା ସହିତ ବ୍ୟବହାର କଲେ ଯେ ଆମର ନ୍ୟୁଟ୍ରାଲାଇଜ୍ ହେବ ବଡି ସିଷ୍ଟମ୍।
ଆଜ୍ଞା, କିନ୍ତୁ ଏଇଠି ଗୋଟେ କଥା ଗୁରୁଜୀ, ମୋ ମନକୁ ପ୍ରଶ୍ନ ଆସୁଛି। ଅନେକ ଜଣ କୁହନ୍ତି ଯେ ରାତିରେ ଶାଗ ଖାଇବା କଥା ନୁହେଁ। ମୁଁ ଜାଣିନି ଏଇଟା କ'ଣ ପାଇଁ କୁହନ୍ତି। ବହୁତ ଜଣ କୁହନ୍ତି ଯେ ମାନେ ହଜମ ହେଇପାରେନି। ଏ କଥାରେ କ'ଣ ସତ୍ୟତା ଅଛି? ରାତିରେ ଆମେ ଆଭଏଡ୍ କରିବା ଦରକାର?
ପ୍ରାୟତଃ କରିବା ଦରକାର, କାରଣ ଲୋକ କଥା ମୁଁ ଯାହା ଆଗରୁ କହିଛି ଯେ ଲୋକ କଥା କେବେ ମିଥ୍ୟା ନୁହେଁ। ଯେହେତୁ ଆ ଦେହରେ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍ ଏମିତି ଯେଉଁ ଲବଣ ଜାତୀୟ ବା ଖାର ଜାତୀୟ ପଦାର୍ଥ ବହୁତ ଅଧିକା ଅଛି, ଯାହାଫଳରେ କ'ଣ ହୁଏ, ଶାଗ ଖାଇଲା ପରେ ନିଦ ଆଉ ହୁଏନି। ଯଦି ରାତିରେ ଖାଇବା, ତାହେଲେ ନିଦ ନ ହେବାର ସମ୍ଭାବନା ଥାଏ। ସେଥିପାଇଁ କୁହନ୍ତି ଯେ ଶାଗ ଖାଇବେନି। ଶାଗ ଖାଇଲେ କ'ଣ ହେବ ନା ଗୋଡ଼ ହାତ ଘୋଳେଇ ବିନ୍ଧେଇ ହୁଏ। କିନ୍ତୁ ଯାହାର ମାତ୍ରା ଏତେ ଅଧିକ ନୁହେଁ। ଦ୍ୱିତୀୟ ହେଉଛି ଯେ ରାତିରେ କାହିଁକି ଶାଗ ଖାଇବାକୁ ମନା କଲେ, ଯେ ଯେଉଁ ଡିମେରିଟ୍ସରେ ଆମେ ଯାଉଛେ, ସଜନା ଶାଗ ଯେଉଁ ପତ୍ର ଆମେ ବାଛିବୁ, ସେ ପତ୍ରରେ ବହୁତ ସମୟରେ ଛୋଟ ଛୋଟ ପୋକ ରହିଯାଇଥାଏ। ତ ଯେତେବେଳେ ଆମେ ରାତିରେ ଖାଦ୍ୟ ପ୍ରସ୍ତୁତ କରିବୁ, ସେ ପୋକର ରଙ୍ଗ କଳା। ତ ଯେତେବେଳେ ଆମେ ରାତିରେ ଶାଗଟି ବାଛିବୁ ରାତିରେ ପ୍ରସ୍ତୁତ କରିବା ପାଇଁ, ସେତେବେଳେ ସେ ପୋକ ଆମ ଆଢ଼ୁଆଳରେ ରୋଷେଇକି ଯାଇପାରେ। ତ ମୁଖ୍ୟ କାରଣ ହେଉଛି ସେଠି ଯେ ଶାଗକୁ ବ୍ୟବହାର ନ କରିବା ପାଇଁ ରାତିରେ, ଯେ କାଳେ ଆମେ ଯେତେବେଳେ ଶାଗ ପ୍ରସ୍ତୁତ କରୁଛୁ, ପ୍ରସ୍ତୁତ କରିବା ସମୟରେ କିଛି ପୋକ ଜୋକ ତା ଭିତରେ ଯାଇପାରନ୍ତି। ସେଥିପାଇଁ ଆମେ କ'ଣ କରୁଛୁ, ଆଭଏଡ଼ କରୁ ରାତିରେ। ତେଣୁ ଦିନବେଳେ ସବୁଠୁ ନିକିମା କାମ ସଜନା ଶାଗ ବାଛିବା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଲୋଗାନ ଆମେ ଦେଉଛେ ଯେ ପୁଷ୍ଟିକର ଖାଦ୍ୟ ଆମକୁ ମିଳୁନି, ଆମର ଯେଉଁ ପିଲାମାନେ
ପ୍ରୋଟିନ୍ ପାଉନାହାନ୍ତି। ହଁ, ଯାହା ଖାଉଛେ ସବୁ ଆର୍ଟିଫିସିଆଲ ଜିନିଷରେ ତିଆରି ହେଉଛି ଆଜିକାଲି।
ତେଣୁ ଆମେ ବହୁତ ସମୟରେ ଟିଭିରେ ବି ଆଡ଼୍ ଦେଉଛି ଯେ ପୁଷ୍ଟିସାର ଖାଦ୍ୟ ପାଉନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଅସୁବିଧା ହେଉଛି। ତ ସେ କ୍ଷେତ୍ରରେ ଯଦି ଆମେ ସଜନା ଶାଗକୁ ବ୍ୟବହାର କରିବୁ ଏବଂ ବହୁଳ ଭାବରେ, ଯେ ଆମେ ବର୍ତ୍ତମାନ ସଜନା ଶାଗ ଲୋପ ପାଇବାକୁ ବସିଲାଣି। ଏମିତି ବହୁତ ଜାଗା ଅଛି ଆମ ଗାଁରେ, ଆମ ସାହିରେ, ଆମ ବସ୍ତିରେ, ଆମ ସହରରେ ଏମିତି ବହୁତ ଖାଲି ଜାଗା ଅଛି ଯେଉଁଠିକି ଆମେ ସଜନା ଗଛଟେ ଲଗେଇ ପାରିବା। ସେ କାହାର ବି ଜାଗା ହଉ, ସରକାରୀ ହଉ, ବେସରକାରୀ ହଉ, ଖାଲି ଜାଗାରେ ଯେ ଯଦି ଆମେ ଲଗେଇ ପାରୁଛେ, ତାହେଲେ ଆମେ ସଜନା ଶାଗ ଯୋଗେଇ ପାରିବା। ସଜନା ଶାଗ, ସଜନା ଛୁଇଁ ଯାହାକି ପୁଷ୍ଟିକର ଖାଦ୍ୟ ଭାବରେ ପରିଗଣିତ। ତେଣୁ ଆମେ ଆଉ ଦେଖିବେନି କାହା ଜାଗାରେ ଲଗାଉଛୁ, ମୋ ପାଇଁ ଲଗାଉଛି, କାହା ପାଇଁ ଲଗାଉଛି, କାହା ପାଇଁ ବି ହଉ, ଅନ୍ୟ କୌଣସି ଗଛ ଲଗାଇବା ଅପେକ୍ଷା ଯଦି ଆମେ ସଜନା ଗଛଟେ ଲଗାଉଛେ, ତାହେଲେ ବହୁ ଜଣଙ୍କୁ ଆମେ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରୁଛେ। ଯେଉଁ ଏମିନୋ ଏସିଡ଼୍ର ସବୁଠୁ ଅଧିକା ପ୍ରେଜେନ୍ସ ରହୁଛି ସଜନା ଶାଗରେ। ତା ଭିତରେ ଯେଉଁ ଷ୍ଟାର୍ଚ ଆଉ ଏମିନୋ ଏସିଡ଼୍ ଅଛି, ଏ ଦୁଇଟା ଖାଇବା ଦ୍ୱାରା ବି ଆମ ଶରୀର ଭିତରେ ଯେଉଁଟା ବର୍ତ୍ତମାନ ମାରାତ୍ମକ ରୋଗ ଯେ କ୍ୟାନ୍ସରକୁ ଆମେ ବହୁତ ଭୟ କରୁଛେ, ସେ କ୍ୟାନ୍ସର ଭଳି ରୋଗ ଇଏ ବି ତାର ଯେଉଁ ପ୍ରତିରୋଧକ ଶକ୍ତି ଆମ ଭିତରେ ବଢ଼ିଯିବ। ତେଣୁ ଇଏ ହେଉଛି ଶାଗ ମୁଗର ଦେଶ। ତେଣୁ ଯେଉଁ ଖାଦ୍ୟ ଆମେ କହୁଥିଲେ ଯେ ସବୁଠୁ ଓଡ଼ିଆମାନେ ଦରିଦ୍ର ଖାଦ୍ୟ ଖାଆନ୍ତି, ସବୁଠୁ ଗରିବ ଘରର ଖାଦ୍ୟ ହେଉଛି ପଖାଳ ଭାତ, ଶାଗ ଭଜା।
ଶାଗ ଭଜା, ତା ପଛର କାହାଣୀ ହେଉଛି ଏୟା, ଦିଟା ଯାକର କେତେ
ସବୁଠୁ ଦରିଦ୍ର, ଯିଏ ସବୁଠୁ ଦରିଦ୍ର ସିଏ ଖାଉଛି ସବୁଠୁ ରିଚ୍ ଫୁଡ, ସବୁଠୁ ଦାମୀ ଖାଦ୍ୟ
ଶରୀରକୁ ସୁସ୍ଥ ରଖିବା ପାଇଁ,
ଯେ ସ୍ୱାସ୍ଥ୍ୟ ପାଇଁ ସବୁଠୁ। ମୁଁ କହିଥିଲି ଯେ ଓଡ଼ିଆ ଘରର ପରିଚୟ ଯେ ଗୁହାଳ ପାଖରେ ସଜନା ଗଛଟି ଥିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଆମେ ବେଳେବେଳେ ଭାବୁ ଯେ କ'ଣ ଗୋଟେ ପଖାଳ ଶାଗ ଖାଇବୁ, କିନ୍ତୁ ତା ପଛର କାହାଣୀ କ'ଣ, କ'ଣ ପାଇଁ ଆମେ ଖାଇବା ଦରକାର, ଆମ ଶରୀର ପାଇଁ କେତେ ସେଟା ଉପଯୋଗୀ, ସେ କଥା ଆଜି ପୁରାପୁରି ଆମେ ଜାଣିପାରିଲୁ। ଆପଣ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଯାହା ବି ମନରେ ଭ୍ରାନ୍ତ ଧାରଣା ଅଛି, ଆପଣ ସମସ୍ତଙ୍କର ସବୁ ଭ୍ରାନ୍ତ ଧାରଣା ଧୀରେ ଧୀରେ ଦୂରେଇ ଯାଉଥିବ ଆଶା ଏହି ମନ୍ଥନ ଜରିଆରେ। ଯେଉଁ ଜିନିଷକୁ ଆମେ ଭୁଲିଗଲେଣି ତାକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ସେଇ କଥା କହିବି, ସେଇ କଥା କହିକି ବିଦାୟ ନେବି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଗୁରୁଦେବ।